ଅଯୋଧ୍ୟା ଏବେ ନିବେଶର ହଟସ୍ପଟ୍। ଜମିର ବର୍ଗଫୁଟ ପିଛା ଦାମ 18,000 ଟଙ୍କା। ଖୋଲିବ ବହୁ ହୋଟେଲ ଓ ରେଷ୍ଟୁରାଣ୍ଟ। ଅଯୋଧ୍ୟାରେ 7 ତାରକା ହୋଟେଲ ନିର୍ମାଣ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସେଠାରେ କୋଟି କୋଟି ଟଙ୍କାର ବ୍ୟବସାୟ ଜମୁଛି। ତେଣୁ ଅଯୋଧ୍ୟାରେ ବ୍ୟବସାୟ କରିବାର ଲକ୍ଷ୍ୟ ନେଇ ବାହାରିଛନ୍ତି ଅନେକ ବ୍ରାଣ୍ଡ। ଏହି କାରଣରୁ ଅଯୋଧ୍ୟାରେ ଜମି ଦର ମଧ୍ୟ ବୃଦ୍ଧି ପାଇଛି। ରାମ ମନ୍ଦିରକୁ ନେଇ ଲାଗି ରହିଥିବା ଉତ୍ସାହ ଉତ୍ତରପ୍ରଦେଶର ଅଯୋଧ୍ୟାକୁ ନିବେଶର ହଟସ୍ପଟରେ ପରିଣତ କରିଛି। ରିଅଲ ଇଷ୍ଟେଟ୍ ଠାରୁ ଆରମ୍ଭ କରି ହୋଟେଲ, ଶିଳ୍ପ, ପର୍ଯ୍ୟଟନ ବିଭିନ୍ନ କ୍ଷେତ୍ରରେ ବିପୁଳ ନିବେଶ ହେବାକୁ ଯାଉଛି। ଅଯୋଧ୍ୟାରେ ଜମି ଦାମ 10 ଗୁଣା ପାଖାପାଖି ବୃଦ୍ଧି ପାଇଛି। ଆଗାମୀ ଦିନରେ ଦୈନିକ 3ରୁ 4 ଲକ୍ଷ ପର୍ଯ୍ୟଟକ ଅଯୋଧ୍ୟା ଆସିବେ ବୋଲି ଆଶା କରାଯାଉଛି। ସେମାନଙ୍କ ରହଣି ଲାଗି ସହରରେ ଅଧିକ ହୋଟେଲ ଖୋଲିବ। ଟାଟା ଗ୍ରୁପ୍ ଅଧୀନରେ ପରିଚାଳିତ ଇଣ୍ଡିଆ ହୋଟେଲ୍ସ ଅଯୋଧ୍ୟାରେ ଭିଭାନ୍ତ ଓ ଜିଞ୍ଜର ବ୍ରାଣ୍ଡର ଦୁଇଟି ନୂଆ ହୋଟେଲ ଖୋଲିବ। ଓୟୋ ମଧ୍ୟ ଏହାର ହୋଟେଲ ସଂଖ୍ୟା ବଢ଼ାଇବ। ଆଇଟିସି ଓ ରାଡିସନ୍ ଭଳି ବ୍ରାଣ୍ଡ ମଧ୍ୟ ଅଯୋଧ୍ୟାରେ ନିବେଶ କରିବାର ଯୋଜନା ରଖିଛନ୍ତି। ଆତିଥେୟତା ଓ ପର୍ଯ୍ୟଟନ କ୍ଷେତ୍ରରେ ଉତ୍ତରପ୍ରଦେଶ ସରକାର 3800 କୋଟି ଟଙ୍କା ନିବେଶ କରିବେ। ବଲିଉଡ ଅଭିନେତା ଅମିତାଭ ବଚ୍ଚନ ଅଯୋଧ୍ୟାରେ 14.5 କୋଟି ଟଙ୍କାରେ ଏକ ଜମି କିଣିବା ଖବର ପ୍ରଚାର ହେବା ପରେ ସେଠାରେ ଘର ଓ ଜମି କିଣିବା ଲାଗି ସେଲିବ୍ରିଟିମାନେ ଆଗ୍ରହ ପ୍ରକାଶ କରିଛନ୍ତି। 4 ବର୍ଷ ପୂର୍ବେ ଯେଉଁ ଜମିଗୁଡ଼ିକର ବର୍ଗଫୁଟ ପିଛା ଦାମ 400 ଟଙ୍କା ଥିଲା, ତାହା ଏବେ 3000 ଟଙ୍କାରେ ବିକ୍ରି ହେଉଛି। ରାମ ମନ୍ଦିରଠାରୁ 10 କିଲୋମିଟର ଦୂରତା ଭିତରେ ଥିବା ସ୍ଥାନଗୁଡ଼ିକରେ ଜମିର ବର୍ଗଫୁଟ ପିଛା ଦାମ 18,000 ଟଙ୍କା ରହିଛି। Bureau report, ରାଇଜିଙ୍ଗ Odisha.